ମୁନିଗୁଡ଼ା ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ମହାବିଦ୍ୟାଳୟଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆୟୋଜନ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ 11 ଗୋଟି ବ୍ଲକକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁମୋଦନ ଓ ପାଞ୍ଚଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସ ମାଧ୍ୟମରେ 11 ଗୋଟି ବ୍ଲକର 182 ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦିଆଯାଇଥିବା ଅନୁଦାନ 182 ପଞ୍ଚାୟତକୁ 91 କୋଟି ଟଙ୍କାର ବ୍ୟୟରେ 2613ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନିମନ୍ତେ ଦିଆଯାଇଥିବା ଭିଡିଓ କନଫରେନ୍ସ ମାଧ୍ୟମରେ ପାଞ୍ଚଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ପ୍ରକାଶ କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରି କାର୍ଯ୍ୟକ୍ରମଟିକୁ ଉନ୍ମୋଚନ କରିଥିଲେ। ତେବେ ଏ ସଭାରେ କାର୍ଯ୍ୟାଳୟର ଅନେକ କର୍ମଚାରୀମାନେ ସହଯୋଗ କରିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ଆୟୋଜନ 5000ରୁ ଉର୍ଦ୍ଧ୍ୱ ଜନ ଗହଳି ପୁରୁଷ ଓ ମହିଳା ଦେଖିବାକୁ ମିଳିଥିଲା। ଏଥିରେ ମୁନିଗୁଡ଼ା ବ୍ଲକର ସମସ୍ତ ବିଜେଡି କର୍ମୀମାନେ ଉପସ୍ଥିତ ରହି ଆମ ଓଡ଼ିଶା ନବୀନ ଓଡ଼ିଶା ସଭା ପରିଚାଳନାରେ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।